ଯେ ମନ୍ଦିର ଗୋଟେ ବର୍ଗ ପୂଜା କରିବେ, ପାଇଖାନା ଆଉ ଗୋଟେ ବର୍ଗ ସଫା କରିବେ, ପୁରୁଷ ପୁରୁଷ କ୍ରମେ। ତେଣୁ ପଛୁଆ ବର୍ଗର ସ୍ୱାର୍ଥକୁ ବିରୋଧ କରାହେଇଛି ଆଜିର ନିଷ୍ପତ୍ତିରେ। ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ସେତେବେଳେ ବିଜେଡ଼ି ସରକାରକୁ ଏଇ 11% ପାଇଁ ସେମାନେ ଅପୋଜ କରୁଥିଲେ। ଆଜି ସେଇ 11% କଣ ଦେଉଛନ୍ତି? 11% ଦାବି ନୁହଁ। ଓଡ଼ିଶାରେ ପାଖାପାଖି 50 ଭାଗରୁ ଅଧିକ ହେଉଛନ୍ତି ପଛୁଆ ବର୍ଗର ଲୋକ। 50 ଭାଗରୁ ଅଧିକ ଲୋକ ଥିବା ଗୋଟେ ଗୋଷ୍ଠୀକୁ ଆପଣ 11%ର ରିଜର୍ଭେସନ୍ ଦେବେ ଏବଂ ସେଥିରେ ଯେଉଁଟା ମୂଳ ଦାବି ଥିଲା ଯେ ଟେକ୍ନିକାଲ ଏଜୁକେସନ୍, ମେଡ଼ିକାଲ ଏଜୁକେସନ୍, ସେଥିରେ ସଂରକ୍ଷଣ କାହିଁ? ଓଡ଼ିଶାରେ SCBC ବର୍ଗଙ୍କ ପାଇଁ ମଣ୍ଡଳ କମିଶନର ଯେଉଁ ପ୍ରପର୍ ରେକମେଣ୍ଡେସନ୍, ସେଇଟା ଆଜି ପର୍ଯ୍ୟନ୍ତ ଲାଗୁ ହେଇନି। ହାୟର ଏଜୁକେସନ୍ରେ ଯେଉଁଟା ମାନେ ଦଳିତମାନଙ୍କ ପାଇଁ ଏବଂ ST ମାନଙ୍କ ପାଇଁ ଯେତିକି ରହିବା କଥା ସେତିକି ଅଛି, କିନ୍ତୁ SCBCଙ୍କ ପାଇଁ ଏପର୍ଯ୍ୟନ୍ତ ତା'ର ସଠିକ୍ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଇନଥିଲା। ଏବଂ ଆଜି ମଧ୍ୟ ଯେଉଁଟା ନିଷ୍ପତ୍ତି ନିଆହେଇଛି, ସେଇଟା ମଧ୍ୟ ମାତ୍ର 11%। 11% ଦାବି ନୁହଁ। ଓଡ଼ିଶାରେ ପାଖାପାଖି 50 ଭାଗରୁ ଅଧିକ ହେଉଛନ୍ତି ପଛୁଆ ବର୍ଗର ଲୋକ। 50 ଭାଗରୁ ଅଧିକ ଲୋକ ଥିବା ଗୋଟେ ଗୋଷ୍ଠୀକୁ ଆପଣ 11%ର ରିଜର୍ଭେସନ୍ ଦେବେ ଏବଂ ସେଥିରେ ଯେଉଁଟା ମୂଳ ଦାବି ଥିଲା ଯେ ଟେକ୍ନିକାଲ ଏଜୁକେସନ୍, ମେଡ଼ିକାଲ ଏଜୁକେସନ୍, ସେଥିରେ ସଂରକ୍ଷଣ କାହିଁ? ସରକାର ଉଚ୍ଚଶିକ୍ଷାରେ ଯେଉଁ ବିଭାଗ ଗୁଡ଼ିକ ନାଁ କହିଛନ୍ତି, ସେ ବିଭାଗ ଗୁଡ଼ିକରେ ଦେବା 11% ତ ଯଥେଷ୍ଟ ନୁହଁ। ଦ୍ୱିତୀୟ କଥା ହେଉଛି ଯେ ଅତି କମ୍ରେ ସେମାନଙ୍କୁ ମାନେ 27% ଆରକ୍ଷଣ ମିଳିବା ଦରକାର ଏବଂ ସେଥିପାଇଁ ଏଇ ଯେଉଁ 50%ର କ୍ୟାପିଂ ଦିନେ ନା ଦିନେ ହଟିବ। ଏ ଯେଉଁ ଜାତି ଜନଗଣନାର ମୂଳ ସୂତ୍ର ହେଉଛି ସେଇଆ। ଜାତି ଜନଗଣନା ପରେ ଆପଣ ଦେଖିବେ ଯେ ଯେଉଁଟା ସୁପ୍ରିମକୋର୍ଟ ବାରମ୍ବାର ଯେଉଁ 50% କ୍ୟାପିଂ କରୁଛନ୍ତି, ସେଇ କ୍ୟାପିଂ ହଟିବ। ତେଣୁ SCBC ଏବଂ OBC ଏମାନଙ୍କର ଭାଗ ଓଡ଼ିଶାରେ ଅଧିକ ହେବା କଥା। 11% ଦେଇକରି ବିଜେପି ସରକାର ନିଜ ମତକୁ ନିଜେ ଖଣ୍ଡନ କରୁଛନ୍ତି। ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ସେତେବେଳେ ବିଜେଡ଼ି ସରକାରକୁ ଏଇ 11% ପାଇଁ ସେମାନେ ଅପୋଜ କରୁଥିଲେ। ଆଜି ସେଇ 11% କଣ ଦେଉଛନ୍ତି? ତେଣୁ ପଛୁଆ ବର୍ଗର ସ୍ୱାର୍ଥକୁ ବିରୋଧ କରାହେଇଛି ଆଜିର ନିଷ୍ପତ୍ତିରେ ଏବଂ ପଛୁଆ ବର୍ଗ ତାଙ୍କର ଯେତିକି ଦାବି ଅଛି, ସେଇ ଦାବି ମୁତାବକ ତାଙ୍କୁ ମିଳିନାହିଁ ତାଙ୍କର ଅଧିକାର।
ତାହେଲେ ସାର୍, କଣ ପଛୁଆ ବର୍ଗ ଯୋଉ ରହିଥିଲେ, ବର୍ତ୍ତମାନ ହିନ୍ଦୁ ନାଁ ଧରିବା କିମ୍ବା ଆମର
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆରକ୍ଷଣ ବ୍ୟବସ୍ଥାର ଗୋଟେ ମୂଳ ସୂତ୍ର ହେଉଛି ଯେ ଯେଉଁମାନେ ହଜାର ହଜାର ବର୍ଷ ଧରିକରି ସମାଜରେ ଗୋଟେ ଅସ୍ପୃଶ୍ୟ ଅବସ୍ଥାରେ ଥିଲେ, ଦଳିତ ଅବସ୍ଥାରେ ଥିଲେ, ପଛୁଆ ବର୍ଗରେ ଥିଲେ, ସେମାନଙ୍କୁ ଆପଣ 2 ଦିନ କି 2 ବର୍ଷ କି 20 ବର୍ଷର ଆରକ୍ଷଣ ଦେଇକରି ସେମାନଙ୍କର ସ୍ଥିତିକୁ ସୁଧାରି ଦେଇଛନ୍ତି ବୋଲି ଭାବନ୍ତୁ ନାହିଁ। ଆମର ଯେଉଁମାନେ ଆରକ୍ଷଣର ବିରୋଧୀ, ସେମାନେ ଭାବନ୍ତି ଯେ ଆଜ୍ଞା, ସେମାନେ ତ କ୍ରିମି ଲେୟାର ହେଇଗଲେଣି। ଆଜ୍ଞା, କ୍ରିମି ଲେୟାର ହେବା ଏବଂ ସୋସିଆଲି ଅଷ୍ଟ୍ରାସାଇଜ୍ ହେବା ଦୁଇଟା ଅଲଗା କଥା। ହଜାର ବର୍ଷ ଧରିକିରି ଯେଉଁ ବର୍ଗ ଗାଁ ବାହାରେ ରହିଲେ, ସମାଜର ସବୁଠୁ ନିମ୍ନ ବୋଲି କୁହାହେଉଥିବା, ନୀଚ ବୋଲି କୁହାହେଉଥିବା କାମ ଗୁଡ଼ିକ ସେମାନଙ୍କୁ ହିଁ ଦିଆଗଲା ଯେ ମନ୍ଦିର ଗୋଟେ ବର୍ଗ ପୂଜା କରିବେ, ପାଇଖାନା ଆଉ ଗୋଟେ ବର୍ଗ ସଫା କରିବେ, ପୁରୁଷ ପୁରୁଷ କ୍ରମେ। ଆଉ ଆପଣ ଭାବୁଛନ୍ତି ଗୋଟେ ଦିନରେ କ୍ରିମି ଲେୟାର ତିଆରି କରିଦେବେ ସେମାନଙ୍କ ପାଇଁ? ଯେ ଜଣେ ଦଳିତ ଅଫିସର କିମ୍ବା ଜଣେ ଆଦିବାସୀ ବର୍ଗର ଅଫିସର, ସେ ଯେତେ ଉପରକୁ ଗଲେ ମଧ୍ୟ ଆଜି ମଧ୍ୟ ତାକୁ ବଞ୍ଚନା ଏବଂ ଶୋଷଣର ଶିକାର ହେବାକୁ ପଡ଼ୁଛି। ସମାଜ ତାକୁ ଆଜି ମଧ୍ୟ ସେଇ ପ୍ରଶ୍ନ ତାର ଜାତି ଆଧାରରେ ତାକୁ ଆଜି ମଧ୍ୟ ଦେଖୁଛି। ଆଜି ମଧ୍ୟ ମାନେ ରାଜସ୍ଥାନର ବିରୋଧୀ ଦଳ ନେତା ସିଏ ଗୋଟେ ମନ୍ଦିରକୁ ଯାଉଛନ୍ତି, ମନ୍ଦିର ବିଶୋଧନ ହେଉଛି। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ଆରକ୍ଷଣଟା ଖାଲି ଗୋଟେ ଜାତି ଭିତ୍ତିକ ହେଇଛି ଆଉ ଏଥିରେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗକୁ କିଛି ଲାଭ ମିଳୁନାହିଁ। ଯେତିକି ବର୍ଷ ଧରିକିରି ଶୋଷଣ ଏବଂ ଅତ୍ୟାଚାର ହେଇଛି ଦଳିତମାନଙ୍କ ଉପରେ, ସେ ଅତ୍ୟାଚାର ଆଉ ସେ ଶୋଷଣ 75 ବର୍ଷର ସ୍ୱାଧୀନତାରେ ଯିବ ନାହିଁ। ଆପଣଙ୍କୁ ସେଥିପାଇଁ ଦୀର୍ଘ ସମୟ, ଦୀର୍ଘ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏବଂ ସେ ସୁବିଧା ଏବଂ ସୁଯୋଗ ଅଧିକରୁ ଅଧିକ ଦେବାକୁ ପଡ଼ିବ। ଏବଂ ଗୋଟେ ସମୟ ଆସିବ, ଆପଣଙ୍କୁ ଏ 50% କ୍ୟାପିଂ ହଟାଇବାକୁ ପଡ଼ିବ। ଜାତି ଜନ ଯାହାର ସଂଖ୍ୟା ଯେତେ, ତାକୁ ସେତିକି ଆରକ୍ଷଣ ମିଳିବା ଦରକାର, ତାକୁ ସେତିକି ସୁଯୋଗ ମିଳିବା ଦରକାର। ଯେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଲୋକ ମେଧା ନାଁରେ, ପ୍ରତିଭା ନାଁରେ ସେମାନେ ସବୁ ସୁଯୋଗ ମାଡ଼ି ବସିବେ, ଜୁଡ଼ିସିଆରୀରେ ସେମାନେ ରହିବେ, ସିଭିଲ୍ ସର୍ଭିସରେ ସେମାନେ ରହିବେ, ସାଇନ୍ସରେ ସେମାନେ ରହିବେ।
କେବଳ ସେଇମାନଙ୍କ ହାତରେ ହିଁ ସବୁଯାକ ପଲିସି ନିର୍ଦ୍ଧାରଣ, ନୀତି ନିର୍ଦ୍ଧାରଣର କ୍ଷମତା ରହିବ, ସେଇଟା ହେବ ନାହିଁ। ଗୋଟେ ସାମାଜିକ କ୍ରାନ୍ତି ଆସିବ ଏବଂ ସାମାଜିକ କ୍ରାନ୍ତି ସେତେବେଳେ ଆସିବ ଯେତେବେଳେ ଜାତି ଆଧାରିତ ଆରକ୍ଷଣ ବ୍ୟବସ୍ଥାର ପରିବର୍ଦ୍ଧନ ହେବ।